ଗୁଡ଼ାଏ ଜିନିଷ ଆମେ ଦେଖିଲେ, ଗୁଡ଼ାଏ ଫ୍ୟାକ୍ଟ୍ରି ଆମେ ବୁଲିଲେ। ସେଇ ଯେଉଁ ଭାଇଟି ଆମର ଯିଏ ବିଟେକ୍ ଇଞ୍ଜିନିୟରିଂ କରିକି ଗୋଟେ ଛୋଟିଆ ଫ୍ୟାକ୍ଟ୍ରିଟେ କରିଛନ୍ତି, ଯେଉଁ ଫ୍ୟାକ୍ଟ୍ରିଟା ଆମର ଗୋଟିଏ ଟାଉନକୁ ଅଳ୍ପ କିଛି ଅଂଶରେ ସେ ନିଶ୍ଚିତ ଭାବରେ ତା'ର ପାଣି ସପ୍ଲାଏ କରୁଛନ୍ତି। ପାଣି ସପ୍ଲାଏ କରିବା ପାଇଁ ଏଇଭଳିଆ ଡ୍ରମ୍ ଗୁଡ଼ାକ ସେ ତିଆରି କରିଛନ୍ତି। ଗୋଟେ ଦୋକାନ, ଗୋଟେ ସୋରୁମ୍ ତାକୁ ନେଉଛି ଏବଂ ପ୍ରତ୍ୟେକ ସରିଲା ପରେ ତାଙ୍କର ଯେଉଁ ଗାଡ଼ି ଯାଇକି ସେ ଗାଡ଼ିକୁ ଏକ୍ସଚେଞ୍ଜ କରିକି ପୁଣି ପାଣି ଦେଉଛି, ସେ ପାଣିଟି ସେ ଆଣୁଛି। କଷ୍ଟ ବହୁତ କମ୍ ପଇସା, କିନ୍ତୁ ପରିଶ୍ରମ ୟା ଭିତରେ ବହୁତ ଅଛି। ଲାଭ ବହୁତ କମ୍ ହେଲେ ବି ଯଦି ଏହାର ବହୁଳ ବା ସେଲ୍ ଅଧିକା ହୁଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଯୁବକ ଉଦ୍ୟୋଗପତି ହେଇପାରିବ ଏବଂ ଆକୁ ବେସ୍ କରିକି ସେ ନିଶ୍ଚିତ ଭାବରେ ନିଜର ଗୁଜୁରାଣ ମେଣ୍ଟେଇ ପାରିବ। ଆପଣ ନାଁଟା ଟିକେ କହିବେ?
କୌଶିକ ଦାସ।
କୌଶିକ ଦାସ। ପାଠ କ'ଣ ପଢ଼ିଛନ୍ତି?
ବିଟେକ୍।
ବିଟେକ୍ କରିକି ଆପଣ କାହିଁକି ଏଇ ଇଣ୍ଡଷ୍ଟ୍ରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲେ? ଧରନ୍ତୁ।
ନାଇଁ, ଆପଣଙ୍କର ଏଇଟା ଆପଣଙ୍କ ଭଦ୍ରକର ଏଇ ଜିନିଷଟି ନଥିଲା ତ ଫାଷ୍ଟ ଆମେ ଭାବିଲୁ ବାଲେଶ୍ୱର ଫାଲେଶ୍ୱରରେ ଚାଲିଥିଲା, ତ ଆମେ ଭାବିଲୁ ଏଠି ବି କଲେ ଚାଲିବ। ତ ସେଥିପାଇଁ ଆମେ ନୂଆ ଷ୍ଟାର୍ଟ କଲୁ 2017 14 ନଭେମ୍ବରରେ ଆମର ନୂଆ ଷ୍ଟାର୍ଟ ହେଲା, ମେସିନ୍ ଷ୍ଟାର୍ଟଅପ୍ ହେଲା। ତ ତାପରେ ଧୀରେ ଧୀରେ ମାର୍କେଟରେ ଯାଇ ଆମେ ମାର୍କେଟିଂ କରି ମାର୍କେଟରେ ଏବେ ଆମର ପାଣି ବାହାଘରିଆ ହେଲା କି ଆପଣଙ୍କର ବାର୍ଥଡେ ଫାର୍ଡ଼େ ହେଲା, ତ ସେଇଠି ଆପଣମାନଙ୍କର ଦିଆ ଚାଲିଛି ପାଣି।
ତ ବଡ଼ ବଡ଼ ଇଭେଣ୍ଟରେ ବି ଆମେ ପାଣି ଯେତେବେଳେ ହ୍ୟୁଜ୍ ମାତ୍ରାରେ ଆବଶ୍ୟକ ହେଉଛି, ଆଙ୍କ ଗାଡ଼ିରେ ଯାଇକି ପାଣି ଇଏ କରିଦେଇ ପାରିବେ। ଆମେ ସେ ପାଣିକୁ ଆମେ ଆମ ବ୍ୟବହାରରେ ଲଗାଉଛନ୍ତି ଏବଂ ତାଙ୍କୁ ବହୁତ ଅଳ୍ପ ପଇସା ଦେବାକୁ ପଡ଼ୁଛି। ଗୋଟିଏ ଗୋଟିଏ ବଟଲକୁ 40 ଟଙ୍କା, 30 ଟଙ୍କା, 50 ଟଙ୍କା, ତାରି ଭିତରେ ହେଉଛି ଡିଷ୍ଟାନ୍ସ ନେଇକି ତାଙ୍କର ରେଟ୍ ଫିକ୍ସ କରିକି ତାକୁ ସେମାନେ ଲଗାଉଛନ୍ତି। ତ ଆମେ ଗୋଟେ କାମ କରିବା, ଆମେ ତାଙ୍କର ଫ୍ୟାକ୍ଟ୍ରିଟା ପୁରା ଦେଖିବା କେମିତି କ'ଣ ସେ କରାଉଛନ୍ତି ଏବଂ ସେ ବାବଦରେ ତାଙ୍କର କେତେ ଇନଭେଷ୍ଟମେଣ୍ଟ ହେଇଛି ସେ ବାବଦରେ ଆମେ ତାକୁ ପଚାରିବା। ଆସନ୍ତୁ ଫ୍ୟାକ୍ଟ୍ରି ଭିତରକୁ ଯିବା। ଆର ଟାଙ୍କି ଗୁଡ଼ା।
ଆଜ୍ଞା, ଆର ମିନେରାଲ ସବୁ ଟାଙ୍କି ଗୁଡ଼ା। ତାପରେ ଆପଣଙ୍କର ଏଠି ଆସିକି ମିନେରାଲ ପାଉଡ଼ର ପାଣି ଉଠେଇବ।
ଏଇଠି ମିନେରାଲ ପାଉଡ଼ର ପଡ଼ିବ?
ଆଜ୍ଞା।
ଆଚ୍ଛା।
ଉଠେଇକି ତାପରେ ଆପଣ ଏଠି ମେସିନ୍ ରିଡ୍ କରିବ କେତେ କ'ଣ ଅଛି, TDS ଅଛି।
କେମିତି କ'ଣ ଏ ମେସିନ୍ ବାବଦରେ ଟିକେ
ଆଜ୍ଞା, ଏଇଠି ଅନ୍ କଲେ TDS, RMP ସବୁ ଆପଣଙ୍କର ଦେଖାହେବ। ଏବେ ଏଇଠି ଦେଖିପାରୁଥିବେ ଆପଣଙ୍କର ଏଇଠି ଲେଖା ହେଇଛି ମ୍ୟାନୁଆଲ ମୋଡ଼ରେ ଅଛି, ଏବେ ଅନ୍ ହେଲା। ତା TDS ଏଠି ଆପଣଙ୍କର ଦେଖେଇବ କେତେ TDS। TDS ମାନେ ଆପଣ ଜାଣିପାରିବେ ପାଣିର କେତେ, ମାନେ କେତେ ପ୍ୟୁରିଫାଇ ହେଇପାରିଛି।
କେତେ ପ୍ୟୁରିଫାଇ, କେତେ ପରସେଣ୍ଟ ହେଲା TDS ରୁ ଜଣା।
ଆଜ୍ଞା।
ଆଚ୍ଛା।
ତାପରେ ଏଠି ଆପଣଙ୍କର ଏଠୁ ଚିଲରରୁ ଯିବ ସେଠି ପାଣି।
ଏଇଟା କ'ଣ ଏଇଟା?
ଏଟା TDS USS ମେସିନଟା। ଏଠି ପାଣି
ଫ୍ରଣ୍ଟ ଉପରେ କ୍ୟାମେରା।
ପାଣି ଉଠେଇବ, ଦେଖିବେ ଯେ କେତେ କେମିତି ଲେବୁଲ।
ମିଟର ପାଣି ଆସିଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇଟା?
ଏଟା ହେଲା ଆପଣଙ୍କ ଫ୍ଲୋ, ପାଣି କୋଉ ଭଳିଆ ଫ୍ଲୋ କରୁଛି, କେତେ ଇଏରେ ଫ୍ରିକ୍ୱେନ୍ସିରେ ସେଇଟା ଫ୍ଲୋ କରିବ।
ଆଉ ଏଇଟା କ'ଣ?
ଏଟା ହେଲା ଆପଣଙ୍କର ମଟରଟା ମେସିନ୍ର। ତ ସେଟା ଏଟା ହେଲା ଆଉ ଗୋଟେ ମଟର ଆପଣଙ୍କର ଯାଇଛି ଯେଉଁଠିକି ଚିଲର ପାଖକୁ, ଯେଉଁଟା ସାର୍କୁଲେଟ୍ କରି ଚିଲ୍ କରିବ ପାଣିକି।
ପାଣିଟା ବି ଚିଲ୍ ହେବ?
ଆଜ୍ଞା।
ଏଇ ରୋଲଟା କ'ଣ?
ଏଇ ରୋଲଟା ତା ସିଲିଣ୍ଡରଟା, ଏଟା ଫିଲ୍ଟରଟା ତାର।
ଓ, ଏଇଟା ପାଣିଟା ଫିଲ୍ଟର କରୁଛି। ଆଚ୍ଛା, ଏଇ ଯେଉଁଟା ପଛରେ ଇଏ ବି ଗୋଟେ ଫିଲ୍ଟର?
ଆଜ୍ଞା।
ଆଚ୍ଛା, ତ ଆମେ ଯେଉଁ ଘରମାନଙ୍କରେ ଯେଉଁ ଛୋଟିଆ ଛୋଟିଆ ଲଗାନ୍ତି ଆମର, ତାର ଏଇଟା ଗୋଟେ ବଡ଼ କନସେପ୍ଟ। ଏ ବଡ଼ କନସେପ୍ଟରେ ଏଠି ଗୋଟେ ବଡ଼ ଫିଲ୍ଟର, ପଛରେ ଫିଲ୍ଟର ଲାଗି ଲାଗି ତା ଦେହରେ ଆର ତା ଭିତରେ ଦିଆହେଉଛି। ଆର ଦେଇକି ତାପରେ ଆସୁଛି ଏ ମିଟରକୁ। ଏ ପମ୍ପରୁ ଯାଉଛି କେଉଁଠି?
ଏ ପମ୍ପରୁ ଯାଉଛି ଆପଣଙ୍କୁ ଚିଲରକୁ, ସେଠି ତା
ଉପରେ ସେଠି।
ଉପରୁ ଗଲା।
ଏଇଠି ଯାଉଛି।
ଆଜ୍ଞା।
ଏଇଠି ଅଲ୍ଟ୍ରାଭାୟୋଲେଟ୍ର କିଛି ଇଏ ରହୁଛି?
ଆଜ୍ଞା, ସେଠି ତାପରେ ଆସିକି ଆପଣଙ୍କୁ ଚିଲର ଫାଇନାଲ ଷ୍ଟୋରେଜ ଟାଙ୍କି ପାଖକୁ ଆସୁଛି ପାଇପଟା।
ଏଇ ଟାଙ୍କିଟାକୁ ଆସିଲା?
ଆଜ୍ଞା।
ଏଇ ଟାଙ୍କିଟା କି ଟାଙ୍କି?
ଏଇଟା ଫାଇନାଲ ଷ୍ଟୋରେଜ ହେଇକି ଚିଲ୍ ପାଣିଟା ରହୁଛି ତା ଭିତରେ।
ଏଇ ଟାଙ୍କିଟା କୋଉଥିରେ ତିଆରି ହେଇଛି?
ଷ୍ଟିଲ୍ର, ତାପରେ ରବର କୋଟେଡ୍ ହେଇଛି।
ରବର କୋଟେଡ୍ ହେଇଯାଇଛି, ଯାହା ଟେମ୍ପରେଚରକୁ ମେଣ୍ଟେନ୍ କରା।
ଆଜ୍ଞା।
ଆଚ୍ଛା, ତ ତା ହେଲା ପରେ ତାପରେ ୟା ଭିତରୁ ଟାଙ୍କିରୁ ପୁଣି ଏଇଟା ଲୋଡ୍ ହେଉଛି, ସେଠି ଲୋଡ୍ ହେଲା।
ଆଜ୍ଞା।
ଲୋଡ୍ ହେଇକି ଏଇଠୁ ବାହାରିଲା?
ନାଇଁ, ଏଠି ଚିଲରଟା, ତାପରେ ହେଉଛି ଏଇଠୁ ପାଇପ୍ ଲଗା ହବ ଆପଣଙ୍କର।
ହଁ, ଏଇଠି ପାଇପ୍ ଲଗା।
ଆଜ୍ଞା, ପାଇପ୍ ଲଗା ହେଇକି ଜାରରେ ସେଠି ପାଣି ପୁରା ହବ।
ଓ, ଡାଇରେକ୍ଟ ୟା ଦେହରୁ ଜାରକୁ ଯିବ?
ଆଜ୍ଞା, ନାଇଁ, ଏଇଠି ପାଇପଟା, ଏଇ ପାଇପଟା ଏଇଠି ଲଗା ହବ। ଏଇଠି
ଦେଖୁଛି, ଦେଖୁଛି।
ଏଇଠି ଲଗା ହେଲା, ଏଇ ପାଇପଟା ଏଇଠି ଲଗା ହବ, ତାପରେ ଯାଇକି ସେ ପାଇପରୁ ପୁରା ହବ ସେଇଠି।
ସେଠି ପୁରା ହବ।
ଆଜ୍ଞା।
ଏଇ ଟାଙ୍କିରେ କ'ଣ
ଏଇଟା ନର୍ମାଲ ପ୍ଲେନ୍ ପାଣି ଆଜ୍ଞା।
ୟା ପାଣି କ'ଣ ପାଇଁ ବ୍ୟବହାର ହୁଏ?
ନର୍ମାଲ ଶୀତ ଦିନେ ଶୀତ ଦିନିଆ ପାଇଁ ଆପଣଙ୍କର ଯେଉଁମାନେ ପ୍ଲେନ୍ ପାଣି ୟୁଜ୍ କରିବେ, ତାଙ୍କ ବ୍ୟବହାର ପାଇଁ।
ଆଚ୍ଛା, ଏଠି ନର୍ମାଲ ପାଣି ବି ଅଛି।
ଆଜ୍ଞା।
ତ ତାଙ୍କ ବ୍ୟବହାର କରିବା ପାଇଁ। ତ ଏଇ ଯେଉଁ ମେସିନ୍ର କ'ଣ ଆବଶ୍ୟକତା?
ଏଇଟା ହେଲା ଚିଲରଟା ଆଜ୍ଞା। ଏଇଟା ଅଟୋମେଟିକ୍ ଚିଲ୍ କରିବ। ଯେଉଁ ଭଳିଆ ଆପଣଙ୍କର ୱେଦର ରହିବ, ଯେଉଁ ଭଳିଆ ଖରା ରହିବ, ସେ ସେଇ ଇଏରେ ଟେମ୍ପରେଚର ସେ ତାକୁ ଚିଲ୍ କରିବ।
ଚିଲ୍ କରିକି ତା ଭିତରେ ପୁରେଇବ।
ଆଜ୍ଞା।
ଆଚ୍ଛା, ଏଠୁ ଟାଙ୍କିଟାର ଏଇ ଯେଉଁ ସପ୍ଲାଏ ଅଛି, ଏଇ ସପ୍ଲାଏରେ ପଳେଇଲା ୟା ଭିତରକୁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତ ଏଟା ତା ଭିତରକୁ ଗଲା, ପଛକୁ ଟିକେ ଦିଅ। ଦେଖିଲେ ଏଇ ଯେଉଁ ସପ୍ଲାଏ, ଏଇ ସପ୍ଲାଏରୁ ପାଣି ସିଆଡ଼ୁ ଆସିକି ୟା ଦେହରେ ଲୋଡ଼ ହେଲା, ଚିଲ୍ ହେଇକି ଏପାଟେ ବାହାରିଲା, ବାହାରିକି ଏପାଟେ ଗଲା, ଯାଇକି ଏଇ ଟାଙ୍କିରେ ହେଉଛି ରହିଲା। ଏଇଟା ହେଉଛି ଚିଲର ଟାଙ୍କି। ୟା ଦେହରୁ ଗୋଟେ ପାଇପ୍ ଭରିକି ତାର ଡାଇରେକ୍ଟ ଲୋଡ଼ ହେଲା। ଏତିକି ହେଉଛି ଏହାର କାମ।
ଆଜ୍ଞା।
ଆଚ୍ଛା, ଆମେ ଏଇ ଯେଉଁ ଟାଙ୍କିଟାକୁ ଦେଖିବା, ଏଇ ଯେଉଁ ଏଇଟାକୁ ଟିକେ ଦେଖନ୍ତୁ, ୟା ଦେହରେ ପାଣି କେତେ ସମୟ ଥଣ୍ଡା ହେଉଛି?
ଆପଣଙ୍କର 24 ଘଣ୍ଟା ଥଣ୍ଡା ରହିବ।
ହଁ, ଏଇଟା ହେଉଛି ଡବଲ କୋଟେଡ୍ ହେଇଛି।
ଆଜ୍ଞା, ଥର୍ମୋପ୍ଲାଷ୍ଟ ଯେଉଁ ଭଳିଆ ଆପଣଙ୍କର ଆସେ, ସେଇଭଳିଆ ଥର୍ମୋପ୍ଲାଷ୍ଟ କୋଟେଡ୍ ହେଇଛି ୟା ଦେହରେ।
ଥର୍ମୋପ୍ଲାଷ୍ଟ ଯେମିତି ଆମର ଟେମ୍ପରେଚର ମେଣ୍ଟେନ୍ ହେଇକି ଚା ଗରମ ପାଣି ବା ଥଣ୍ଡା ପାଣି
ଆଉ ଏଇଟା
ଥର୍ମୋପ୍ଲାଷ୍ଟ ଯେମିତି ଆମର ଟେମ୍ପରେଚର ମେଣ୍ଟେନ୍ ହେଇକି ଚା, ଗରମ ପାଣି ବା ଥଣ୍ଡା ପାଣି ଆମେ ରଖନ୍ତି, ଇଏ ପୁରା
ଆମେ ରଖନ୍ତି, ଇଏ ପୁରା କୋଟେଡ୍ ହେଇକି ଅଛି। ଏଥିରେ ପାଣି ମିନିମମ୍
ଆଜ୍ଞା।
କୋଟେଡ୍ ହେଇକି ଅଛି।
24 ଘଣ୍ଟାରୁ ଉର୍ଦ୍ଧ୍ୱ ଥଣ୍ଡା ରହୁଛି।
ଏଥିରେ ପାଣି ମିନିମମ୍
ଯଦି ନ ଖୋଲାଯାଏ ମୋତେ ଲାଗୁଛି
24 ଘଣ୍ଟା ଥଣ୍ଡା ରହିବ।
24 ଘଣ୍ଟାରୁ ଉର୍ଦ୍ଧ୍ୱ ଥଣ୍ଡା ରହୁଛି।
40 ଘଣ୍ଟା 42 ଘଣ୍ଟା ପର୍ଯ୍ୟନ୍ତ ବି ଥଣ୍ଡା ରହୁଛି।
ଯଦି ନ ଖୋଲାଯାଏ ମୋତେ ଲାଗୁଛି 40 ଘଣ୍ଟା 44 ଘଣ୍ଟା ପର୍ଯ୍ୟନ୍ତ ବି ଥଣ୍ଡା ରହିଛି।
ମୁଁ ବି ବ୍ୟବହାର କରିଛି ଏ ପାଣିକୁ। ପାଣିର କ୍ୱାଲିଟି ବହୁତ ସୁନ୍ଦର ଏବଂ ଏ ପାଣିର ନାଁ ହେଉଛି ସୁଜଲ କୁଡ଼ଗଡ଼ା।
ମୁଁ ବି ବ୍ୟବହାର କରିଛି ଏ ପାଣିକୁ। ପାଣିର କ୍ୱାଲିଟି ବହୁତ ସୁନ୍ଦର ଏବଂ ଏ ପାଣିର ନାଁ ହେଉଛି ସୁଜଲ
ସୁଜଲ।
ସୁଜଲ ୱାଟର, ଯେଉଁଟା ଭଲ ଟିକେ ଦେଖାଯାଉଥିବ।
କୁଡ଼ଗଡ଼ା।
ଏଟା ସବୁ କଲର୍ ଛାଡ଼ିଛି।
ସୁଜଲ ୱାଟର ଯେଉଁଟା ଭଲ ଟିକେ ଦେଖାଯାଉଥିବ।
ସୁଜଲ ଭଦ୍ରକ, ଏଟା ସବୁ ଲେଖା ହେଇଛି।
ଏଇଟା ସବୁ କଲର୍ ଛାଡ଼ିଛି।
ଫୋନ୍ ନମ୍ବର ସବୁ ଦିଆହେଇଛି।
ସୁଜଲ ଭଦ୍ରକ ଏଠି ଲେଖା ହେଇଛି।
ଏବଂ ସୁଜଲ ପାଣି କହିଲେ ସମସ୍ତେ ଜାଣନ୍ତି ଯେ ଏଇ ଜାଗାରେ ମିଳେ।
ଫୋନ୍ ନମ୍ବର ସବୁ ଦିଆହେଇଛି। ଏବଂ ସୁଜଲ ପାଣି କହିଲେ ସମସ୍ତେ ଜାଣନ୍ତି ଯେ ଏଇ ଜାଗାରେ ମିଳେ।
ଏବଂ ସୁଜଲ ପାଣିର ବ୍ୟବହାରିତା ଏବଂ ତାର ଯେଉଁ ଖର୍ଚ୍ଚ, ତାର ଇନକମ୍, ଏଇ ବାବଦରେ ଟିକେ ଆମେ
ଏବଂ ସୁଜଲ ପାଣିର ବ୍ୟବହାରିତା ଏବଂ ତାର ଯେଉଁ ଖର୍ଚ୍ଚ, ତାର ଇନକମ୍, ଏଇ ବାବଦରେ ଟିକେ ଆମେ
ବହୁତ ବେଶୀ ନ କହିଲେ ବି ଟିକେ ଆପଣ କୁହନ୍ତୁ ଯେ ଏଥିରେ ଇନଭେଷ୍ଟମେଣ୍ଟ ଟୋଟାଲ ଉପରେ କେତେ ଆପଣଙ୍କର ହେଲା?
ବହୁତ ବେଶୀ ନ କହିଲେ ବି ଟିକେ ଆପଣ କୁହନ୍ତୁ ଯେ ଏଥିରେ ଇନଭେଷ୍ଟମେଣ୍ଟ ଟୋଟାଲ ଉପରେ କେତେ ଆପଣଙ୍କର ହେଲା?
ଟୋଟାଲ ଉପରେ ଆପଣଙ୍କର ଇନଭେଷ୍ଟ ହେଲା ଟୋଟାଲ ଉପରେ ଆପଣଙ୍କର ଇନଭେଷ୍ଟ ହେଲା 18 ଲକ୍ଷ।
ତାପରେ ଆପଣଙ୍କର ଚିଲରଟା ରହିଲା
18 ଲକ୍ଷ।
ଆଜ୍ଞା।
ହେଉଛି ଆପଣଙ୍କର 12 ଲକ୍ଷ।
ଆଚ୍ଛା, କ'ଣ?
ତ ଆଉ ସବୁ ଅନ୍ୟାନ୍ୟ ସେଟଅପ୍ ପାଇଁ ଆପଣଙ୍କର
ତାପରେ ଆପଣଙ୍କର ଚିଲରଟା ରହିଲା ହେଉଛି ଆପଣଙ୍କର 12 ଲକ୍ଷ।
ଆଚ୍ଛା।
ତ ଆଉ ସବୁ ଅନ୍ୟାନ୍ୟ ସେଟଅପ୍ ପାଇଁ ଆପଣଙ୍କର ଜାର୍ ଆପଣଙ୍କର ଆସେ ରାଜକୋଟ, ଅହମ୍ମଦାବାଦରୁ କଣ୍ଟେନର ଆସେ।
ଯାହାର ଆପଣଙ୍କର ଆସେ ରାଜକୋଟ, ଅହମ୍ମଦାବାଦରୁ କଣ୍ଟେନର ଆସେ। ଆଚ୍ଛା, ଆପଣ ଯେଉଁ ସପ୍ଲାଏ କରୁଛନ୍ତି ତା ପାଇଁ ଗୋଟେ ଗାଡ଼ି କରିଥିବେ, ସେ ଗାଡ଼ିର ବି ଖର୍ଚ୍ଚ ଅଛି,
ଆଚ୍ଛା, ଆପଣ ଯେଉଁ ସପ୍ଲାଏ କରୁଛନ୍ତି
ଆଜ୍ଞା।
ସିଏ ବି ପ୍ରୋଜେକ୍ଟ ଭିତରେ ଯିବ।
ତା ପାଇଁ ଗୋଟେ ଗାଡ଼ି କରିଥିବେ,
ଆଜ୍ଞା।
ଇଏ ଅଲମୋଷ୍ଟ
ସେ ଗାଡ଼ିର ବି ଖର୍ଚ୍ଚ ଅଛି,
ଆଜ୍ଞା।
30 ଲକ୍ଷ
ସେ ବି ପ୍ରୋଜେକ୍ଟ ଭିତରେ ଯିବ।
ଆଜ୍ଞା।
ଉପରକୁ ଯିବ।
ଆଜ୍ଞା।
ଇଏ ଅଲମୋଷ୍ଟ ହେବାକୁ 30 ଲକ୍ଷ ଉପରକୁ ହେଇଯାଉଛି।
25 ଲକ୍ଷ ଭିତରେ ଏ ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରିବ।
ନାଇଁ ଆଜ୍ଞା, ଏତେ ହେବନି, 28, 25ରୁ 28 ଭିତରେ।
ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଲେ ଆପଣଙ୍କ ସେଥିପାଇଁ ଗୋଟେ ଗାଡ଼ି ଖାଲି ଏକ୍ସଟ୍ରା ନେବ, ସେ 4 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଭିତରେ ପଡ଼ିବ।
25 ଲକ୍ଷ ଭିତରେ ଏ ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରିବ। ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଲେ ଆପଣଙ୍କ ସେଥିପାଇଁ ଗୋଟେ ଗାଡ଼ି ଖାଲି ଏକ୍ସଟ୍ରା ନେବ, ସେ 4 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଭିତରେ ପଡ଼ିବ।
ଯେଉଁ ଡାଲା ବାଲା ଗାଡ଼ି ଯେଉଁଟା ଆପଣ ଦେଖିଲେ ବର୍ତ୍ତମାନ ସୁଟିଂ କରୁଥିଲେ, ତା ଦେହରେ ଲୋଡ଼ ହେଇଛି।
ଯେଉଁ ଡାଲା ବାଲା ଗାଡ଼ି ଯେଉଁଟା ଆମେ ଦେଖିଲେ ବର୍ତ୍ତମାନ ସୁଟିଂ କରୁଥିଲେ, ତା ଦେହରେ ଲୋଡ଼୍ ହେଇଛି।
ପିଲା ଦୁଇ ଚାରି ଜଣ କାମ କରିବେ। ଯେଉଁମାନେ କାମ କରିବେ ସେମାନଙ୍କ ପାଇଁ ଗୋଟେ ମେସ୍ ହେବ।
ପିଲା 2-4 ଜଣ କାମ କରିବେ।
ଯେଉଁ ଏଇ ଯେଉଁ ଘର ହେଇଛି, ଏ ଘର ସାଇଡ଼୍ରେ ଗୋଟେ ମେସ୍ ଅଛି, ସେ ଭାଇଙ୍କର ରୋଷେଇ ଫୋଷେଇ ହେଉଛି, ସେମାନେ 24 ଘଣ୍ଟା ଏଠି ରହୁଛନ୍ତି।
ଯେଉଁମାନେ କାମ କରିବେ ସେମାନଙ୍କ ପାଇଁ ଗୋଟେ ମେସ୍ ହେବ। ଯେଉଁ ଏଇ ଯେଉଁ ଘର ହେଇଛି, ଏ ଘର ସାଇଡ଼୍ରେ ଗୋଟେ ମେସ୍ ଅଛି, ସେ ଭାଇଙ୍କର ରୋଷେଇ ଫୋଷେଇ ହେଉଛି, ସେମାନେ 24 ଘଣ୍ଟା ଏଠି ରହୁଛନ୍ତି।
ଏହା ନିହାତି ପିଲାଙ୍କ ଲୋକଙ୍କ ପିଇବା ପାଣି, ଏହା ପ୍ରତି ଦୃଷ୍ଟି ରଖିକି ଏମାନେ ସବୁବେଳେ ସଜାଗ ଏବଂ ଜଗିକି ରହୁଛନ୍ତି ଯେ ଲୋକଙ୍କର ହେଲ୍ଥର ରିଲେସନ୍ ଏହା ଭିତରେ ରହୁଛି।
ଏହା ନିହାତି ପିଲାଙ୍କ ଲୋକଙ୍କ ପିଇବା ପାଣି ଏହା ପ୍ରତି ଦୃଷ୍ଟି ରଖିକି ଏମାନେ ସବୁବେଳେ ସଜାଗ ଏବଂ ଜଗିକି ରହୁଛନ୍ତି ଯେ ଲୋକଙ୍କର ହେଲ୍ଥର ରିଲେସନ୍ ଏହା ଭିତରେ ରହୁଛି।
ସେଥିପାଇଁ ଇଏ ମାନସିକତା ଅଛି ଯେ ଆକୁ ଆମେ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ଦରକାର।
ସେଥିପାଇଁ ଇଏ ମାନସିକତା ଅଛି ଯେ ଆକୁ ଆମେ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ଦରକାର।
ଏବଂ ଏହାର ଯେଉଁ ପ୍ରଫିଟ୍ ହେଉଛି, ମନ୍ଥଲି କେତେ ଏକ୍ସପେକ୍ଟ କରୁଥିଲେ, କେତେ ଲସ୍ ହେଇଛି ଏବଂ କେତେ ଆପଣ ପାଉଛନ୍ତି?
ଏବଂ ଏହାର ଯେଉଁ ପ୍ରଫିଟ୍ ହେଉଛି, ମନ୍ଥଲି କେତେ ଏକ୍ସପେକ୍ଟ କରୁଥିଲେ, କେତେ ଲସ୍ ହେଇଛି ଏବଂ କେତେ ଆପଣ ପାଉଛନ୍ତି?
ନାଇଁ ଆଜ୍ଞା, କରୋନା ପାଇଁ ତ ବନ୍ଦ ଥିଲା। ତାପରେ ତା ନାଇଁ ଆଜ୍ଞା, କରୋନା ପାଇଁ ତ ବନ୍ଦ ଥିଲା।
ହଁ
ତାପରେ ତା ପୂର୍ବରୁ ସିଜିନ୍ ଟାଇମ୍ରେ ଆମର ହେଇଯାଏ ପାଖାପାଖି 2ରୁ 2.5 ଲକ୍ଷ ଭିତରେ ହେଇଯାଏ।
ହଁ,
ମନ୍ଥଲି ହେଇଯାଏ।
ଆମର ସବୁ ଏକ୍ସପେଣ୍ଡିଚର ଯାଇକି ବି 2ରୁ 2.5 ଲକ୍ଷ ଆପଣଙ୍କ।
ତ ହ୍ୟୁଜ୍
ମନ୍ଥଲି ହେଇଯାଏ।
ଆଜ୍ଞା।
ଜାର୍ର
ଆଜ୍ଞା।
ଆଚ୍ଛା, ତ ହ୍ୟୁଜ୍
ଆବଶ୍ୟକତା ଅଛି। ଆପଣଙ୍କର ଜାର୍ର କାପାସିଟି କେତେ ଅଛି?
ଆମେ ଆମ ପାଖରେ ଅଛି ଆଜ୍ଞା।
ଜାର୍ର ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ଜାର୍ର କାପାସିଟି କେତେ ଅଛି?
ଏବେ ଆପଣ ଆମ ପାଖରେ ଅଛି 820ଟା ଜାର୍।
820ଟା ଜାର୍ ଅଛି। ତ 820ଟା ଜାର୍ ଯଦି ଅଛି, ତ ଏକାଥରେ ବାହାଘରିଆ ଫାହାଘରିଆ
ଆଚ୍ଛା, 820ଟା ଜାର୍ ଅଛି।
ଆଜ୍ଞା।
ତ 820ଟା ଜାର୍ ଯଦି ଅଛି, ତ ଏକାଥରେ ବାହାଘରିଆ ଫାହାଘରିଆ
ପଡ଼ିଲେ ଅଧିକା ହେଇଗଲେ ଆପଣଙ୍କର ସେଟା ୟୁଜ୍ ଦରକାର ହେଉଛି। ଏବେ
ଆଜ୍ଞା।
ପଡ଼ିଲେ
ରେଗୁଲାର କଷ୍ଟମର,
ଆଜ୍ଞା।
ଅଧିକା ହେଲେ ଆପଣଙ୍କର ସେଟା ୟୁଜ୍ ଦରକାର ହେଉଛି।
ଆଜ୍ଞା। ଆଜ୍ଞା।
ଏବେ ରେଗୁଲାର କଷ୍ଟମର,
ମାର୍କେଟରେ ଖାଲି ଆମର ଯାଉଛି ଆଜ୍ଞା 220ଟା ଖାଲି ମାର୍କେଟରେ।
ରେଗୁଲାର କଷ୍ଟମର ଅଛନ୍ତି। ଏଇ ଲକଡାଉନରେ ପୁରା
ଆଜ୍ଞା, ରେଗୁଲାର
ରେଗୁଲାର କଷ୍ଟମର
ବନ୍ଦ ହେଇଗଲା, ଏବେ ଟିକେ ମାର୍କେଟ ଖୋଲିଛି, ତା
ଯେଉଁମାନେ
କଷ୍ଟମର ଅଛନ୍ତି। ଏଇ
ଦେହରେ କିଛି।
ଆଜ୍ଞା।
ଏୟାର ଭିତରେ ସେଲ୍ ହେଉଛି। ଏ ପ୍ରୋଜେକ୍ଟ କରିବା ପାଇଁ ଗୋଟେ GST number ଆବଶ୍ୟକତା ହେବ। GST number ଭାଇଙ୍କ ପାଖରେ ଅଛି। ଯଦି 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଆପଣ ସେଲ୍ କରୁଛନ୍ତି, ତାହେଲେ ଆପଣ GST ଭରିବାକୁ ପଡ଼ିବ, ନହେଲେ GSTର ଭରିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ ପାଣିର ଗୋଟେ ସାଲୋ ଖୋଲିବାକୁ ପଡ଼ିବ, ସେଠି ଗୋଟେ ସବମର୍ସିବୁଲ୍ ମଟର ବସେଇକି ତା ଭିତରୁ ପାଣି ସ୍ପିଡ଼ରେ ଆଣିବା ପାଇଁ ପଡ଼ିବ। ଆଣିକି ଆଉ ଗୋଟେ ଟାଙ୍କିରେ ତାକୁ ଭରିବାକୁ ପଡ଼ିବ, ସେ ଟାଙ୍କିରୁ ଏଠିକି ସପ୍ଲାଏ ହେବ। ଆମେ ସେ ଟାଙ୍କିଟାକୁ ବର୍ତ୍ତମାନ ଆମେ ଦେଖିବା କେମିତି ସେଠି ସପ୍ଲାଏ ହେଉଛି। ଏଇଟା ଗୋଟେ ଟାଙ୍କି। ଏଇ ଟାଙ୍କିରେ ମଟରରୁ ପାଣି ଆସିକି ଉଠୁଛି, ଉଠିକି ପାଇପ୍ରେ ସପ୍ଲାଏ ହେଉଛି। ସେଠି ଆଉ ଗୋଟେ ଟାଙ୍କି ଅଛି, ସେ ଟାଙ୍କିରେ ବି ସପ୍ଲାଏ ହେଉଛି। ଏଠି ଗୋଟେ ବିରାଟ ବଡ଼ ଏରିଆ ଏଠି ଅଛି। ଏଇଭଳିଆ ପ୍ରୋଜେକ୍ଟ ଯଦି ଗୋଟେ ଟାଉନରେ 4-5ଟି ବି ରହିବ, ସମସ୍ତଙ୍କର ଏନଗେଜମେଣ୍ଟ ହେଇପାରିବ କି?
ଆଜ୍ଞା।
ତ ଆପଣଙ୍କର ଯେତିକି କଷ୍ଟମର ପାଖାପାଖି 200 ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ଆହୁରି 3000 କଷ୍ଟମର ଟାଉନ୍ ଭିତରେ ରହିଲେଣି, ଯେଉଁମାନଙ୍କ ଦୋକାନ ଫୋକାନ ତାଙ୍କୁ ପାଣିର ଆବଶ୍ୟକତା ହେଉଛି, ତାକୁ ପାଣି ସପ୍ଲାଏ ହେଇପାରୁନାହିଁ, ତାକୁ ବି ଆହୁରି ବି କେହି କରିପାରିବେ। ନିଜ ନିଜ ଟାଉନରେ ଆପଣମାନେ କରନ୍ତୁ।
କରିକି ଭାଇଙ୍କ ଠାରୁ ନମ୍ବର ଦେଇଦେବି, ତାଙ୍କଠୁ କିଛି ସାହାଯ୍ୟ ନିଅନ୍ତୁ, କିଛି ପଚାରନ୍ତୁ ଏବଂ ସେ ଆପଣଙ୍କୁ ସବୁ ଗାଇଡ଼ କରିବେ। ଜଣେ ଯୁବ ଉଦ୍ୟୋଗପତି ଆଉ ଜଣେ ଯୁବ ଉଦ୍ୟୋଗପତିକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯଦି ଆପଣଙ୍କ ପାଖରେ ଲୋନ୍, ଅନ୍ୟାନ୍ୟ ଜିନିଷର ଫ୍ୟାସିଲିଟିଜ୍ ଅଛି, ଏ ପ୍ରୋଜେକ୍ଟ ପାଇଁ ଲୋନ୍ ମିଳିବ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଏଣ୍ଟରପ୍ରେନର ଯୋଜନା ଯେଉଁ ଅଛି, PMEGPରେ 30 ଲାକ୍ସ ପର୍ଯ୍ୟନ୍ତ ଲୋନ୍ ମିଳୁଛି। ଆମେ ଏ ପ୍ରୋଜେକ୍ଟକୁ ଆମେ ବନେଇକି ଯଦି ଆମେ ବ୍ୟାଙ୍କରେ ଦେଇପାରିବା, ସେ ଲୋନ୍ ମିଳିବ ଏବଂ ଏଥିରେ 30%ର ସବସିଡ଼ି ମଧ୍ୟ ଆମେ ପାଇପାରିବା। ତ ଗାଁ ଗହଳିରେ ବି ଏ କାମ ହେଇପାରିବ। ରୁରାଲ୍ ଏରିଆରେ କରିକି ଆପଣ ତାକୁ ପଠାଇ ପାରିବେ ଟାଉନକୁ, ଗାଡ଼ି ଦ୍ୱାରା ପ୍ରତ୍ୟେକ ଦିନ ସପ୍ଲାଏ ହେଇପାରିବ। ନିଶ୍ଚିତ ଭାବରେ ଏହା ଏକ ଫ୍ରୁଟଫୁଲ୍ ଯୋଜନା।